କଣ ହେଇଛି? ଏମିତି କାହିଁ ହଉଛୁ?
ଭୟାନକ ଶୀତ।
ଶୀତ?
ଏଇଭଳିଆ ଥଣ୍ଡାରେ ଗାଧୋଇବା ମାନେ ଭୟଙ୍କର ଷ୍ଟ୍ରଗଲ।
ଆରେ ମୋ ଭଳିଆ ମୁଁ ତ ଗାଧେଇଲି ନା ନାଇଁ? ପୁଣି ଦେବାଇ ତ ପୁଣି ଗାଧେଇଲା ନା ନାଇଁ? ଆଁ? ଗାଧା ଗାଧା ଜଲ୍ଦି ରହ।
ପାଣି ଟିକେ ଛାଟିକି ପଳେଇଲେ ହବନି?
ଆଉ ପାଣି ଖିଞ୍ଚି ଯାଉନୁ।
ଟ୍ରାଭେଲରେ ଯଦି ତମ ପେଟରେ ପାଣି ଦେଇକି ନ ଗାଧୋ, ପେଟ ଗରମ ହେଇଯିବ, ସିଲ୍ ହେଇଯିବ ପୁରା।
ଠିକ।
ଗିଜରରେ କଣ ଗରମ ପାଣି ଅଛି ନା କଣ?
ଗରମ ପାଣି ଆଉଛି, କିନ୍ତୁ ଟିକେ ଗରମ ଆସୁଛି, ସାଙ୍ଗେ ସାଙ୍ଗେ ଥଣ୍ଡା ଯାଉଛି। ଜଲ୍ଦି ଗାଧେଇ ପଡ।
ହଉ ଫ୍ୟାମିଲି, ମୁଁ ଯାଉଛି ଗାଧେଇକି ଆସେ।
ଜଲ୍ଦି ଗାଧେଇ ଭାଇ ପଳେଇବା। ମୁଁ ଗାଧେଇ ସାରିଲିଣି, କିନ୍ତୁ ଏଇଟାକୁ ପିନ୍ଧିକି ଅଛି ମୁଁ। ଜଲ୍ଦି ଜଲ୍ଦି, ଲେଟ୍ କରନି, ଲେଟ୍ କରନି। ଦେବେ ଗାଧେଇ ପଡ଼ିଲ ତ? Ready, fresh?
Ready, fresh.
Ready ଲାଗୁନି? ରେଡି।
ତ ଆମେ ନା ବ୍ରେକଫାଷ୍ଟ ଖାଇକିନା ବାହାରିବା। ତ ବ୍ରେକଫାଷ୍ଟରେ କ'ଣ କ'ଣ ଆସିଛି ଆପଣମାନଙ୍କୁ ମୁଁ ଦେଖାଉଛି।
ଗୋଟେ ଭଲ।
ବ୍ରେଡ୍ ଜାମ୍, ପୁରୀ, ଆଉ ଏଇଟା କ'ଣ ମଟର ଆଳୁ ତରକାରୀ, ଆଉ ସେଇଟା ଗୋଟେ କ'ଣ?
ଉପମା।
ଉପମା। ଏତିକି ଆମର ବ୍ରେକଫାଷ୍ଟ ଆସିଛି। ତ ବ୍ରେକଫାଷ୍ଟ ଖାଇ ଦେଇକିନା ବାହାରିବା। ସମସ୍ତେ ଗାଧେଇ ପଡ଼ିଛନ୍ତି, ପୁରା ଫ୍ରେଶ୍ ଫ୍ରେଶ୍ ପୁରା। ହଁ, ଡାଇରେକ୍ଟ ଯିବା ସେ ଏଠିକି, ପୁରା ବରଫକୁ ଯିବା।
हम चले पहाड़ों में।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଡେ 4 ବ୍ଲଗ୍ରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଫାଇନାଲି ଆମେ ଆସିକିନା ମନାଲିରେ ପହଞ୍ଚି ଯାଇଛୁ। ୟା ପୂର୍ବ ବ୍ଲଗ୍ରେ ଆପଣମାନେ ଦେଖିଥିଲେ, ମନାଲି ଆସିକିନା ଆମେ ପହଞ୍ଚି ଯାଇଛୁ। ଆଜି ହେଉଛି ବରଫରେ ବୁଲିବା ଟାଇମ୍, ଆଉ ଆଜି ହେଉଛି ସରସ୍ୱତୀ ପୂଜା, ମା ସରସ୍ୱତୀଙ୍କ ପୂଜା ଆଜି। ତ Happy Saraswati Puja to all of you. ଆମେ ତ ଓଡ଼ିଶାରେ ରହିପାରିଲୁନି, କିନ୍ତୁ ଆଗକୁ 10th ପିଲାଙ୍କର ଏକ୍ଜାମ୍ ଆସୁଛି, ତ ମା ସରସ୍ୱତୀ ବ୍ଲେସ୍ କରନ୍ତୁ ତାଙ୍କୁ, 10th ଏକ୍ଜାମ୍ରେ ସମସ୍ତେ ଭଲ ରେଜଲ୍ଟ କରନ୍ତୁ। ତ ଏତିକି ମା ସରସ୍ୱତୀଙ୍କ ପାଖରେ ମୋର ପ୍ରାର୍ଥନା କି ସେମାନଙ୍କ ରେଜଲ୍ଟ ଭଲ ହଉ। ଆମେ ରେଡ଼ି ବି ହେଇଗଲୁଣି, ଗାଧେଇ ପାଧେଇକି ଆସିକିନା ରେଡ଼ି ତ ହେଇଗଲୁଣି ଆମେ। ମୋ ଗେଟଅପ୍ ଏମିତି କିଛି ଅଛି, ଆଉ ତାର ରେଡ୍ ୟୋ ହେଇ ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧି ଆସିଛି ମନାଲି ଆଉ।
ରେଡି ତ? ମୋନାଲି ଗେଟଅପ୍ ତ?
ହଁ, ରେଡି ରେଡି ରେଡି। କିଏ ନାଲି? ତ ଆମେ ସିଧା ବର୍ତ୍ତମାନ ବରଫକୁ ଯିବା। ଗୋଟେ କଥା ନା ଫ୍ୟାମିଲି, ବରଫଟା କେବଳ ମୁଁ ରିଲ୍ସରେ ଦେଖିଛି, ସିନେମାରେ ଦେଖିଛି। ମାନେ ମୋତେ ଏବେ ଯାଏଁ ବି ବିଶ୍ୱାସ ହଉନି କି ମୁଁ ବରଫକୁ ଯିବି ବୋଲିକିନା। ଫାର୍ଷ୍ଟ ଟାଇମ୍ ମୋ ଜୀବନର ମାନେ ଗୋଟେ ସବୁଠୁ ବଡ଼ ଏକ୍ସପିରିଏନ୍ସ ଗୋଟେ ବରଫକୁ ଯିବା, ଗୋଟେ କେମିତିକା ହେଇଥିବ ବରଫ ହେଇଥିବ ନା ସାଙ୍ଗ? ତୁ ବରଫ କେବେ ଯାଇନୁ?
ଖାଲି ମୁଁ ଭିଡ଼ିଓରେ ହିଁ ଦେଖେ ଦେଖି।
ମୁଁ ବି ଭିଡ଼ିଓରେ ହିଁ ଦେଖେ କି ବରଫରେ।
ମୋନାଲି ଆସିବାର 10 ଦିନ ପୂର୍ବରୁ ଯେବେଠୁ ପ୍ୟାକେଜ ପ୍ଲାନ୍ ହେଲା, ମୁଁ ସେବେଠୁ ଖାଲି ସେଇ ରିଲ୍ସ।
ଭାଇ, ଇନଷ୍ଟାଗ୍ରାମରେ ଆପଣମାନେ ଦେଖିଥିବେ, ମୁଡ୍ ହିସାବରେ ରିଲ୍ସ ଗୁଡ଼ାକ ଆସେ। ଯଦି ଆପଣଙ୍କର ମୁଡ୍ ସ୍ୟାଡ୍ ଥିବ ତ ଖାଲି ସ୍ୟାଡ୍ ରିଲ୍ସ ଗୁଡ଼ାକ ଆସିବ, ଯଦି ରୋମାଣ୍ଟିକ ମୁଡ୍ ଥିବ ତ ରୋମାଣ୍ଟିକ ରିଲ୍ସ, ଆଉ ଯଦି ତମେ କୋଉ ଜାଗାକୁ ଟ୍ରିପ୍ ପ୍ଲାନ୍ କରୁଥିବ ସେଇ ଜାଗାରେ ରିଲ୍ସ ଖାଲି ବାର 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 ଆସିବ। ତ ବରଫଟା ବହୁତ ସିନେମାରେ ଦେଖିଛି, ରିଲ୍ସରେ ଦେଖିଛି। ଆଜି ମୁଁ ସତରେ ମାନେ ଆମେ ନିଜେ ଯାଉଛୁ ସେ ଜାଗାକୁ, ମାନେ ଫିଜିକାଲି ଆମେ ସେ ଜାଗାରେ ଯାଇକିନା ପ୍ରେଜେଣ୍ଟ ଆମେ ଦେଖିବୁ ଯାଇକିନା, ଆମେ ଯାଇକିନା ଦେଖିବୁ ଯାଇକିନା ବରଫ। ଆଉ ମୁଁ କେବଳ ଫ୍ରିଜ୍ର ଆଇସ୍ ଭିତରେ ବରଫ ଦେଖିଛି, ଆଜି ମୁଁ ନିଜେ ସେ ଜାଗାକୁ ଯିବି। ତ ବହୁତ ଖୁସି, ବହୁତ ହାପି ମୁଁ। ଆଉ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ପୂଜା ହେରିକା ରେଡ଼ି ହେଲେଣି ନା ନାହିଁ। ଆମମାନେ ତ ରେଡ଼ି ହେଇଗଲୁଣି ଅଲରେଡ଼ି, 11ଟା 11:30 ହେଇଗଲାଣି। କାରଣ ଯେହେତୁ ଆମେ ଟ୍ରାଭେଲ୍ କରିକିନା କାଲି ଆସିଥିଲୁ, ତ ଆମେ ଶୋଇପଡ଼ିଥିଲୁ। ତ ଉଠିକି ଭଲସେ ପୁରା ଖାଇ ପିଇକିନା ଫ୍ରେଶ୍ ଫ୍ରାସ୍ ହେଇକିନା ଟିକେ ଲେଟ୍ ହେଇଗଲା। ଲେଟ୍ କ'ଣ, ବୁଲିବା ତ ଆଜି ବୁଲିବା, ପୁଣି ଆସିବା, ରହିବା, ପୁଣି ବୁଲିବା। କୁଲ୍ଲୁ ଅଛି, କସୋଲ ଅଛି, ସିମଲା ଅଛି ଆମର। ବାକି ଆପଣମାନଙ୍କୁ ମୁଁ କହିବି ମଧ୍ୟ ସନ୍ଧ୍ୟାବେଳକୁ ବୁଲାବୁଲି ସାରିକି ଆସିଲା ପରେ ଆପଣମାନଙ୍କୁ କହିବି ମଧ୍ୟ ଆପଣମାନେ କେମିତି କ'ଣ ଆମେ କେମିତି କ'ଣ ଆସିଛୁ, ମାନେ ଆମ ଟ୍ରିପ୍ର ପ୍ଲାନ୍ ଗୁଡ଼ାକ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖୁଛି ପୂଜା ହେରିକା ରେଡ଼ି ହେଲେଣି ନା ନାହିଁ। ହଁ, ବହୁତ ଖୁସି ମୁଁ, ବହୁତ ହାପି। ଏ ସବୁ କିଛି ପସିବଲ୍ ହେଇପାରିଛି କେବଳ ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କର ସପୋର୍ଟ ପାଇଁ। ବୁମ୍ ଗାଇସ୍, ହ୍ୟାଲୋ ହେଇଲୋ, ଇଏ ତ ପୁରା ଟୋଟାଲ ପୁରା ମନାଲି ଗେଟଅପ୍ ୟାର, ଜୋତା, ଗ୍ଲୋଭ୍ସ, ଭାଇ धन्य भूल कि किधर से आतीस तुम? फॉरेन से आतीस क्या?
ତମେ ଜାଣିପାରିବୁନି, ମୁଁ ଏମିତି ଗୋଟେ ଜାଗାରୁ ଆସିଛି।
किधर से तुम? Uganda? You are from Uganda? Gloves ଫ୍ଲୋଭ୍ସ ପିନ୍ଧିଲାଣି ନା? ମାମା, ତୁ ଆଜି ବରଫକୁ ଯିବୁ? ହଁ, ସତରେ? ଓ ହେଇ, ପୁରା କଞ୍ଜୁରିଂ ପାର୍ଟ 3 ତୁ। ନା ନା, ମାସ୍କଟା ଦେଇଦେବି କି? ବଢ଼ିଆ ଲାଗୁଛି। ଆଲୋ, ସେ ଗୋଡ଼ ଗୁଡ଼ାକ ତୋତେ ଥଣ୍ଡା ଲାଗିବନି?
ନା।
ହଁ, ଆଉଥରେ।
ନା।
ଏମାନଙ୍କ ରୁମ୍ଟା ଯାଉ କେତେ କ୍ଲିନ୍ ଅଛି। ଆମ ଏମାନଙ୍କ ରୁମ୍ଟା କେତେ କ୍ଲିନ୍ ଅଛି, ଆମ ପୁଅମାନଙ୍କ ରୁମ୍ଟା ଛାଡ଼। ଓ ପୁରା ଗ୍ଲୋଭ୍ସ ଫ୍ଲୋଭ୍ସ, ଯାହା ହଉ ପଇସା ତମମାନେ ଉଠୁଛ, ଆମମାନେ ତ ଏମିତି ବୁଲେ ମାର୍କେଟ ବୁଲିବାକୁ ଆସିଲା ବେଳେ ଆମକୁ ଲାଗୁଛି।
ଉଫ୍, ତୁ ବି ଆମର ପୁରା ବାପ ଟୋଟାଲି ସ୍କ୍ରାଚ୍।
ଆଉ ମୋ ଗେଟଅପ୍ଟା ଏମିତି କିଛି ଅଛି ଫ୍ୟାମିଲି। ଭଲ ଲାଗୁଛି ଫ୍ୟାମିଲି ଭାଇର ଗେଟଅପ୍ଟା? ଆମେ ଖାଲି ଗ୍ଲୋଭ୍ସ ଫ୍ଲୋଭ୍ସ ଟିକେ ପିନ୍ଧିବା ଆଉ କ'ଣ। ହଁ, ଆମ ଲୋକ କିଛି ଏମିତି। ଆଉ ଲେଟ୍ କରେନି, ତମାନେ ସରିଲାଣି ନା?
ଏଇ ନା ନା, ଗ୍ଲୋଭ୍ସ ପିନ୍ଧିଲେ ତ ମୁଁ ମୋବାଇଲ ଚଲେଇବିନି, ବ୍ଲଗ କେମିତି କରିବି?
ଈଶ୍ୱର, ଆଉ ଗ୍ଲୋଭ୍ସ ପିନ୍ଧିବୁନି? ବରଫରେ ହାତ କୋଲାପ୍ସ ହେଇଯିବ ପୁରା।
ପିନ୍ଧିବାକୁ ତ ପଡିବ, ମୁଁ ଶ୍ୱାସ ଦେହ ମୁଁ ଇନହେଲର ନେଇଯାଇଛି।
ହଁ, ଇନହେଲର ମେଡିସିନ ପତ୍ର ଖାଇଛୁ ରାତିରେ ସବୁ?
ମେଡିସିନ ଖାଇଦେଇଛି, ଆଜି ଖାଇଦେଇଛି ଆଉ ଗୋଟେ ଥଣ୍ଡା।
ଠିକ, ଜଲ୍ଦି ଆଉ କ'ଣ କରୁଛି ବାହାର ଟିକେ ଟିକେ।
ସରିଲା।
ତ ଫ୍ୟାମିଲି, ଆମେ ନା ରେଡି ପୁରା ବାହାରିବା ପାଇଁ। ଆପଣମାନେ ରେଡି ତ ଆମ ସହିତ ବରଫ ବୁଲିବା ପାଇଁ? କେତେ ଖୁସି ଅଛୁ ମାମା, ତୁ କହିଲୁ ବରଫ ଦେଖିବା ପାଇଁ। ମୁଁ ବହୁତ ଏକ୍ସାଇଟେଡ୍ ଅଛି ବରଫ ଦେଖିବା ପାଇଁ। ଆମ ସେପଟ ରୁମ୍ଟା ଲକ୍ ହଉନି। ସେପଟ ରୁମ୍ରେ ଯୋଉ ବି ସବୁ ଆମର ଲଗେଜ ଅଛି, ଆମେ ତାକୁ ଏପଟ ରୁମ୍କୁ ନେଇ ଆସିବୁ, ଲକ୍ କରିଦେଇକିନା ଯିବୁ। ଆସିଲେ ଏକାଥରେ ରୁମ୍ଟା କ୍ଲିନ୍ ହବ ଆମର। ହଁ, ସେପଟ ରୁମ୍ ନେଇ ଆସିବା ଏପଟକୁ।
ଲକ୍ ହଉନି ନା, ଜିନିଷ ପତ୍ର କାହିଁ ସେପଟେ ରଖିବ?
ଆରେ ହଁ, ଲକ୍ ହଉନି, ସେପଟେ ଜିନିଷପତ୍ର ରଖୁନି, ଏପଟ ରୁମ୍କୁ ନେଇ ଆସ। ଆମର ବି ଜିନିଷପତ୍ର ଗୁଡ଼ା ସବୁ ୟା ଭିତରେ ଆମେ ରଖିଦେଇଛୁ। तेरे होने से ही मेरा होना है। ସାଲା ମୁଁ ଗ୍ଲୋଭ୍ସଟା ସାଲା କିଣି ପାରିଲି ନା। ସାଲା ମୁଁ ଯାଇକିନା ସାଲା ଗ୍ଲୋଭ୍ସ କିଣିବି। ଆଉ ବହୁତ ଖୁସି ଲାଗୁଛି, ଆପଣମାନେ ଆମ ଟ୍ରିପ୍କୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ବଢ଼ିଆ ବଢ଼ିଆ ସବୁ କମେଣ୍ଟସ୍ କରୁଛନ୍ତି, ସେଥିପାଇଁ दिल से love you, thank you so much. ଆମର ଗାଡ଼ି ଆସି ତଳେ ଲାଗିଗଲାଣି, ଆଉ ଲେଟ୍ କରିବାନି, ବାହାରି ଯିବା। ଜୋତା ପିନ୍ଧିକି ଭାରି କଷ୍ଟ ହେଉଛି। ଈଶ୍ୱର, କ'ଣ କରିବା, ଯେ ଦେଶେ ଯାଇ ସିଏ ଫଳ ଖାଇ।
ଫଳ ଖାଇ।
ତ ଏଠିକି ଆସୁ, ଜୋତାଟା ତ ନିଟ୍ ନା, ସକ୍ସ ପିନ୍ଧୁଛୁ ଟି? ଆମର ଗାଡ଼ି ବି ଆସିକି ଏଠି ଲାଗିଗଲାଣି, ଆମର ଏବେ ବାହାରିବା ଟାଇମ୍। ଏଇଠି ଦେଖ, ପଛପଟେ ଦେଖ। This is ଜନ୍ନତ।
ଭାଇ, କ'ଣ ଟିକେ କହିଦିଅ ମୋ ବ୍ଲଗରେ।
ହଁ, ଯିବା ତ ବରଫକୁ ଯିବା, ଆଉ ସେଇଠି ଗପିବା ବସି। ଏତେ ସୁନ୍ଦର ପୁରା ଥଣ୍ଡା ଆଉ ଫ୍ରେଶ ହାୱା ଆସୁଛି, ସେକ୍ସି ଲାଗୁଛି ଫ୍ୟାମିଲି। ଆଉ ଏମାନେ 2 ଜଣ ସେଠି ମିରର ପାଇଛନ୍ତି, ଫଟୋ ଉଠାଉଛନ୍ତି। ଏଇଟା ଆମ ଡ୍ରାଇଭର ଭାଇ, ତାଙ୍କୁ ମାନେ କ'ଣ କହିଲେ, ମାନେ ଟିକେ ସେକେଣ୍ଡ ବି ସେମାନେ ରେଷ୍ଟ ଦଉନାହାନ୍ତି ଭାଇ। ଲୋଡ ହେଇଯାଉ, ଲୋଡ ହେଇଯାଉ।
ଆସ ଯା, ଆସ ଯା।
ଆଗେ ମତେ ପେଲିଦେଲ। ବସ ରେ, ବସ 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 ବସ। ସବୁ ଲୋଡ।
ଆସ ଏଠିକି, ଏଠିକି ଆସ, ଏଠିକି ଆସ।
ଆଡ଼କୁ ଯିବା, ଆଡ଼କୁ।
अरे।
बर्फ वाली जगह चलते हैं, ये मेन जगह है सोलंग वैली।
नौकरी गई पहाड़ में, हम चले पहाड़ में। ଚାଲ, ଡାଇରେକ୍ଟ ଜାଗା ମୁଣ୍ଡକୁ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି।
ଖୋଜୁଥିଲା ଗୋଟେ ପ୍ରେମିକା, ତାକୁ ବରଫ ଭଳିଆ ମିଳିଲା ମାଇକିନା।
କ'ଣ କହିଲୁ ଆଜି?
ମୁଁ ସ୍ୱପ୍ନରେ କେବେ ଭାବିନଥିଲି ମୁଁ ଏମିତି ଜାଗାକୁ ଆସିବି ବୋଲି, କାହିଁକିନା ମୁଁ ଓଡ଼ିଶା ବାହାରକୁ ଆଜି ପର୍ଯ୍ୟନ୍ତ କେବେ ଯାଇନଥିଲି। ମୋ ଦିହାତି ପୁରୁଷରେ ଖାଲି ମୋ ବାପା ଯାଇଥିଲେ ହେଲା, ଆଉ କିଏ ଯାଇଛନ୍ତି? ମୋ ବଡ଼ ବାପା ପୁରା ଯାଇଛନ୍ତି, କିନ୍ତୁ ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍।
ଆମମାନଙ୍କର ବି ଫାର୍ଷ୍ଟ ଟାଇମ୍।
ହେଲେ ଇଏ
ତମେ ଯାଇକି ଆଇଛ, ତମେ ଯାଇକି ଆଇଛ ବାହାରୁ।
ଆରେ, ବାହାରକୁ ଆସିଛୁ ମାନେ
ଫ୍ଲାଇଟ୍ରେ ବସିକି ବାହାରକୁ ଯାଇଛ ତ, ଓଡ଼ିଶା ବାହାରକୁ?
ହଁ, ମୁଁ ଛୁଆ ବେଳେ ବୁଲୁଛି ସବୁ ଜାଗା, କିନ୍ତୁ ମୋର ମନେ ନାହିଁ।
ମାମା ସବୁ ଜାଗାରେ ରଖିଲେ।
ଦିଲ୍ଲୀ, ବମ୍ବେ ସବୁ ଜାଗା ବୁଲୁଛି, କିନ୍ତୁ ମୋର ଆଉ ମନେ ନାହିଁ। ଛୋଟଟା ହେଇଥିଲି ନା ସେତେବେଳେ।
ତମେ କଣ ସହରରେ ଜନ୍ମ ହେଇଛ, କଣ ଗାଁରେ ଜନ୍ମ?
ଫ୍ୟାମିଲି, ସାଇଡ୍ ସାଇଡ୍ରେ ଯେଉଁ ଡ୍ରେସ୍ ଗୁଡ଼ାକ ସବୁ ଉଳିଛି, ଏଗୁଡ଼ା ସବୁ ରେଣ୍ଟରେ ମିଳେ। 200, 250 ଟଙ୍କା, 300 ଟଙ୍କା ଭିତରେ ଆପଣମାନଙ୍କୁ ରେଣ୍ଟରେ ମିଳିଯିବ, ଆପଣମାନେ ଯଦି ଟିକେ ମୋଟା ଡ୍ରେସ୍ ଆପଣମାନଙ୍କୁ ଦରକାର, ଯଦି ଆପଣମାନେ ଆଣିନାହାନ୍ତି କି କିଣିନାହାନ୍ତି। ଫ୍ୟାମିଲି, ଆମେ ଆଗେ ଅଟଲ ଟନଲ୍ ଯିବୁ, କାହିଁକିନା ସେଠି ସବୁଠୁ ଅଧିକା ବରଫ ଅଛି। ଅଟଲ ଟନଲ୍ ଯିବା। वाह, बर्फीले जगह में है हम लोग। ଆମେ ଯାଉଛୁ ଏଇନା ଅଟଲ ଟନଲ୍ ଯାଉଛୁ, ସେଠୁ ଆସିକିନା ସୋଲଙ୍ଗ ଭ୍ୟାଲି ଯିବୁ। ଏଇଟା ଗୋଟେ ମୋତେ ଗୋଟେ କ'ଣ ପକେଇ ଦେଇଛି ଆଣିକିନା। କ'ଣ କିରେ, ଖରା ମଜା ନଉଛ? ଆଜି ତ ଏତେ ଶୀତ ନା?
ମତେ ଶୀତ ପ୍ରବଳ।
ଈଶ୍ୱର। ବର୍ତ୍ତମାନ ପାହାଡ଼ ଚଢୁଛେ। କୁଲୁ ମନାଲି ତତେ ବୁଲେଇ ନେବି। ଆମ ଝିଅ କହୁଛି ମୁଁ ଗୋଟେ ଷ୍ଟାର।
ଆମ ଭାଇ बहन।
ଷ୍ଟାର ନା ଜାନ ना, नहीं भैया, मैं ब्लॉगर नहीं हूँ भाई।
भैया, पियोनी चैनल है मेरा, सब्सक्राइब कर।
ଈଶ୍ୱରା, ପ୍ରମୋସନ କରିଦେଲା ଆସିକି।
क्या?
ମନାଲିରେ ଆସିକିନା ପ୍ରମୋସନ କରିଦେଲା। ଆଉ 2-3 କିଲୋ ବରଫ ନେଇକି ପଳେଇବ ଘରକୁ।
ପତଲ ବୋଲେ ପତଲ ତ, ସରି, ପତଲକୁ ବଲ ବନେଇକି ଦିଆହେଲି।
ମନ ଶୁଖି ଯାଇଛି।
ହଁ ଭାଇ।
उदास उदास चेहरा। ये वाला घर पे शूटिंग हुआ था, दिल जले। ହଁ, ଏଇ ଘରେ ଫ୍ୟାମିଲି ସୁଟିଂ ହେଇଥିଲା ଦିଲ ଜଲେ। ଏଇଠୁ ଆମର ସୋଲଙ୍ଗ ଭ୍ୟାଲି ଷ୍ଟାର୍ଟ ହେଇଗଲା। ତ ଫ୍ୟାମିଲି, ସୋଲଙ୍ଗ ଭ୍ୟାଲିରେ ଏତେ ବରଫ ନାହିଁ, ସେଥିପାଇଁ ଆମେ ଅଟଲ ଟନଲ ଯାଉଛେ। ତ ସେଠି ଭାଇ କହୁଛନ୍ତି ସେଠି ବହୁତ ବରଫ ଅଛି, ତ ସେଠି ଟିକେ ମଜା ଆସିବ। ଏଙ୍କର କ'ଣ ଲୋକାଲ ଏଙ୍କର ମାନେ ଏଇ ଆକ୍ଟିଭିଟିଜ୍ ପାଇଁ କ'ଣ ତାଙ୍କର ଝଗଡ଼ା ଘାଣ୍ଟି ଚାଲିଛି। ବେଶୀ ଆକ୍ଟିଭିଟିଜ୍ କ'ଣ ବନ୍ଦ କରିଦେଇଛନ୍ତି ଏଠି ସୋଲଙ୍ଗ ଭ୍ୟାଲିରେ ବନ୍ଦ କରିଦେଇଛନ୍ତି। ବାକି ଆକ୍ଟିଭିଟିଜ୍ ଗୁଡ଼ାକ, ମେନ୍ ଆକ୍ଟିଭିଟିଜ୍ ଗୁଡ଼ାକ ଆମେ ସେଠି କରିବା, କୁଲ୍ଲୁରେ କରିବା।
ଦେଖିବା ଏଇଠି କ'ଣ ଅଛି, ଅଟଲ ଟନଲରେ କ'ଣ ଅଛି ସେଇଟା ଦେଖିଦେବା। ଖଟିଆ ଗୁଡ଼ା ନେଇ ବରଫରେ ଶୋଇବୁ। ତ ବ୍ୟାଗଟା ଗୋଟେ ଆଣିଛି ଏଇଠି, ୟା ଭିତରେ ମୁଁ ବରଫ ପୁରେଇକି ନେଇକି ଯିବି। ମୋତେ ଯେଉଁ ସାଙ୍ଗମାନେ କହିଛନ୍ତି କି ସେ ମନରେ ଯାଇଛୁ ନେଇକି ଆସିବୁ କ'ଣ ଆମ ପାଇଁ, ମୁଁ ତାଙ୍କ ପାଇଁ ବରଫ ନେଇକି ଯିବି। ମୁଁ ଛୋଟ ବ୍ୟାଗଟା ନାଇଁ ଏଇଠି, ଏଇଠି ବା କୁଆଡ଼େ ଗଲା ଏଇଟା? ପୂଜା ତା ଏଇଟା ମୋ ଉପରେ ଦିଏ ଏଇଟା, ୟା ଭିତରେ ମୁଁ ବରଫ ନେଇକି ଯିବି। କେତେ ବଢ଼ିଆ ଲାଗୁଥିଲା। ସାଙ୍ଗମାନେ, ଆପଣମାନେ ବି ଆସନ୍ତୁ ଏଠି, ମନାଲିରେ ବହୁତ ଭଲ ଭଲ ଜାଗା ଅଛି, ପୁରା ବରଫରେ ବୁଲିକି ଯିବେ, ମଜା ଆସିବ।
ଭାଇ, ଟନଲ ଷ୍ଟାର୍ଟ ହେଲା।
ମାନେ ଆହୁରି ଆଗକୁ ଯିବା ଆମେ।
ହଁ, ଆମର ଅଟଲ ଟନଲ ଷ୍ଟାର୍ଟ ହେଇଗଲା, 10 କିଲୋମିଟର।
ଭାଇ, ଟାଇମ୍ ଲାପ୍ସ ପକଉନୁ।
ଖାଲି ଏଇ ଟନେଲ ଭିତରେ।
ହଁ,
10 କିଲୋମିଟର ଟନଲ।
ଏଇନା ଟନଲ ଯିବା, ଟନଲ ଦେଖାଉଛି ଆପଣମାନଙ୍କୁ। ଓ କାଚ ଖୋଲିଦେଲେ କି ଥଣ୍ଡା କିରେ! ଓ ଶଳା, ଏତେ ଥଣ୍ଡା ଏଠି ଭାଇରେ, ମାନେ ଦେହ ହାତ ପୁରା କେମିତି, ମାନେ ଏଇ ପବନ ବାଜିଲା ବେଳକୁ ଭାଇ ଏତେ ଥଣ୍ଡା ଆମର ସେପଟେ ନାହିଁ ଭାଇ। ଓ ଭାଇ, ପୁରା ଜନ୍ନତ ଭାଇ, ମାନେ ଖେଳ ହେଇଗଲା ଭାଇ ଜାଗା, ପଇସା ଅସୁଲ ଭାଇ। ଦେଖିଲ ଭାଇ ଭ୍ୟୁ। ଓହ ଶଳା, ଫ୍ରିଜ ଭିତରେ ମୁଁ ବରଫ ଦେଖିଥିଲି, ସିନେମାରେ ଦେଖିଥିଲି, ରିଲ୍ସରେ ଦେଖିଥିଲି, ଆଜି ମୁଁ ସତରେ ଦେଖୁଛି। ଓ କି ଥଣ୍ଡା ବି ବାବା, କାନରେ ଖାଲି ଧାଏ ଧାଏ ଥଣ୍ଡା ହାୱା ବାଜୁଛି। ଝିଅ, କେମିତି ଲାଗୁଛି କିରେ? ଏଇଟା କଣ? ଏଇଟା ମାଟି ଚପ୍ ବୁଲୁ ରୋହତାଙ୍ଗ। ସବୁ ହବ, ଭିଡିଓ ହବ, ଫଟୋ ହବ, ସବୁ ହବ।
ବେଶୀ ଗାଡ଼ି ଢ।
ଏ ଗାଡି ପୁରା ମାନେ ପୋତି ହେଇଯାଇଛି। ଆଉ ଟିକେ ଯଦି ଅଧିକା ବରଫ ହଉଥିବ, ମାନେ ନଭେମ୍ବର ଡିସେମ୍ବରରେ ଏ ଗାଡି ସବୁ ପୋତି ହେଇଯାଉଥିବ ବରଫରେ, ପୁରା ଢାଙ୍କି ହେଇଯାଉଥିବ। ଭାଇ
ऊपर की तरफ आए तभी तो बारे में ना चला।
ଦେଖି, ଫାଇନାଲି ଆମେ ଗାଡିରୁ ଓହ୍ଲେଇ ଗଲୁ, ଏଇନା ବରଫକୁ ଯାଉଛୁ। ଏ ଦେଖି ଦେଖି ଚାଲ ରେ, ଗୋଡ ଖସିବ ଯଦି ପୁରା ତଳେ ଯାଇକିନା। ଓ କେମନ ଲାଗছে?
ଶୀତ।
ଶୀତ ଲାଗୁଛି? ଖରାଟା ପଡିଛି, ନହେଲେ ଯଦି ଖରା ନଥାନ୍ତା ତାହେଲେ ଭୟଙ୍କର ଶୀତ। ହଁ ଭାଇ,
ନେ ନେ, ଏଇଟା ନେ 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 ବଜ।
ବରଫ ଏ ବୋଉଲୋ। ସାଙ୍ଗ, ହାଉ is feeling?
Feeling so happy.
ଦେବା ମୁହଁକୁ ଦେଖିଲ, ଶୀତ ଲାଗୁଛି ତତେ? ମତେ କମ ଶୀତ ଲାଗୁଛି ରେ, ମତେ କମ ଶୀତ ଲାଗୁଛି।
ତମେ କୋଉ ପଟକୁ ମୁହଁଟା କରିଛ କହିଲ?
ଜନମ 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 ସାଥ ଚଲନା ୟୁଁ ହି। ଆସୁନୁ, ଆସ।
କ୍ୟାମେରା ତ ନାହିଁ।
ଗୋଡ଼ ଖସୁଛି ପୁରା, chop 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 ହଉଛି ପୁରା। କଣ ହେଇଛି? ଆରେ ଦେବା, ତୁ ସେଠି କଣ କରୁଛୁ? ଏଠିକି ଆସୁନୁ। ଆରେ ଏଠିକି ଆସେ। ଓ ଗ୍ଲୋଭ୍ସଟା ପିନ୍ଧିଲେ ହେଇଥିଲେ, ଗ୍ଲୋଭ୍ସଟା ପିନ୍ଧିଥିଲେ ହେଇଥାନ୍ତା, ମୋ ହାତ ପୁରା କୋଲାପ୍ସ ହେଇଯାଉଛି।
ଏ ପିନ୍ଧେ ପିନ୍ଧେ ପିନ୍ଧେ।
ହଁ, ଦେଲେ ଦେଲେ ମାରିଲୁ। ନା ନା, ମୁଁ ବ୍ଲକ୍ କରିପାରିବିନି, ହାତ ଖସିବ।
ଦିଅ ତାଙ୍କୁ ଫଟୋ ଉଠେଇ ଦିଅ, ଦିଅ ଫଟୋ ଦିଅ। ରୁହ, ତାଙ୍କ ଗୋଡ ଏଠି ବସ, ଆସ ଆସ।
ଗୋଡ଼ ମଚିଗଲା ବେ।
ଏଇଠି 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 ବ।
ଏଇ ଉପରେ ବସ।
ଗୋଡ଼ ଲମ୍ବା, ଗୋଡ଼ ଲମ୍ବା, ଷ୍ଟ୍ରେଟ୍ କର।
ଦେ ଭାଇ, ଦେ ଭାଇ, ଗଲ ଗଲ।
ଜୋତା ଖୋଲିଲ।
ନାଇଁ, ଜୋତା ଖୋଲନି, ଗୋଡ଼ଟା ସିଧା କର ଭାଇ, ସିଧା କର, ସିଧା କରୁନୁ।
ସେ କଣ କହିଲୁ, ମୁଁ ଦୌଡୁଥିଲି, ଗୋଡ଼ ଏମିତି ମଚିଗଲା, ବୁଲିଗଲା।
ଏମିତି ଛାଟେ ଦିଥର।
ଫ୍ୟାମିଲି ମାନିବା ପାଇଁ ପଡ଼ିବ ଦିଦିଙ୍କୁ, ସେ କେମିତି ଏତେ ଥଣ୍ଡାରେ ଭାଇ।
ଉଠେଇ ଦିଅ।
ହଁ, ସେଟା ଫ୍ୟାମିଲି ହାତ ପୁରା କୋଲାପ୍ସ ହେଇଯାଉଛି, ମାନେ ଫୋନ୍ ଧରିବା ପାଇଁ, ରିଲ୍ସ ଫଟୋ ଉଠେଇବା ପାଇଁ ମାନେ ବୁଲୁ ନାହିଁ ହାତ। ଫଟୋ ଉଠା ପିନ୍ଧିକି, ସ୍ୱେଟର ୱେଟର ପିନ୍ଧିକି, ଜ୍ୟାକେଟ ଫ୍ୟାକେଟ ପିନ୍ଧିକି ଆମକୁ ଶୀତ ଲାଗୁଛି।
କଲ ମୁଁ ବି ଏମିତି ରହିଯିବି।
ସେ କଣ କରୁଛି, କେମିତି ଶୀତ ଲାଗୁଛି। ଫଟୋ ପାଇଁ, ଭିଡ଼ିଓ ପାଇଁ ଖୁସି ବି ଭାଇ। ରିଲ୍ସ କରୁଛି। ଦେବା ଏଇଠିଆ।
ବୁଲି ଯାଅ, ବୁଲି ଯାଅ, ବୁଲି ଯାଅ। ଦେଖିକି ଆଦି ପଡ।
ହଁ, ଆଉ ରହିହବନି ଫ୍ୟାମିଲି, ଏଠୁ ବାହାରିବା, ଆମେ ଆଗକୁ ଯିବା।
ଏଇଠି ଜଣ ଭାଇଙ୍କୁ ଟିକେ ଦେଇଦେଉଛି, ଗୋଟେ ଫଟୋ ମାରିଦେବେ। କରିସାରିଲେଣି ଅଛି ଫ୍ୟାମିଲି। ମୁଁ ଆଉ ପାରିବିନି, ଦୌଡ଼ା ଦୌଡ଼ି ହେଇଗଲି ଯୋଉ ମୋତେ ପୁରା ଅଣନିଶ୍ୱାସୀ ଲାଗୁଛି ପୁରା। ନିଶ୍ୱାସ ନେଇପାରୁନି ମୁଁ। ଏତେ ଥଣ୍ଡା ହେଇଗଲା, ମୋ ନାକ ଫାକରୁ ପାଣି ବାହାରିଲାଣି ପୁରା। ଏଠୁ ବାହାରିବା ଏଇନା ସୋଲଙ୍ଗ ବେଲେ। ଭୋକ ବି ଲାଗିଲାଣି, ଖାଇବା ଯାଇକିନା। ମାନେ ଏତେ ଥଣ୍ଡା, ପାଟି ଖୋଲୁନି ମୋର ଆଉ। ଅଟଲ ଟନଲରୁ ବାହାରିବା ପାଇଁ ଫ୍ୟାମିଲି କେତେ ଲମ୍ବା ଲାଇନ୍ ଦେଖ। ଏ ଗାଡ଼ି ବୋଧେ ରାସ୍ତା ଫାସ୍ତା ଥୋଇ ଦେଇଛନ୍ତି ବୋଧେ, ସେଇଥିପାଇଁ ବୋଧେ ଜାମ୍ ହେଉଛି। ଏବେ ଆଗକୁ ଯାଇକିନା ଟିକେ କେଉଁ ଜାଗାରେ ଗୋଟେ ରହିବା, ସେଇଟା ଆମେ ଟିକେ ଚା ଫା ଟିକେ ପିଇବା, ତାପରେ ଆମେ ସୋଲଙ୍ଗ ଭ୍ୟାଲି ଟିକେ ବୁଲିବା। ଦେନ୍ ଆଉ କ'ଣ କ'ଣ ସବୁ ପ୍ଲାନ୍ ଅଛି ଆପଣମାନଙ୍କୁ ଦେଖେଇବୁ। ଆଉ ହଉ, ଆମେ ଯୁଆଡ଼େ ଯୁଆଡ଼େ ବି ଯିବୁ ଆପଣମାନଙ୍କୁ ଦେଖେଇବୁ। ଲୋକାଲ୍ ମାର୍କେଟ ବି ଆମେ ଏଇଠି ବୁଲିବା ମନାଲିର। ମୁଁ ଗୋଟେ ଗ୍ଲୋଭ୍ସ ନେବି ୟାର, ଗ୍ଲୋଭ୍ସ ଭୁଲି ଯାଉଛି। ଗ୍ଲୋଭ୍ସ ନେବି ଆଉ ଗୋଟେ ମୁଣ୍ଡ କ୍ୟାପ୍ ନେବି। ମୋ କାନ ଖାଲି ଘିରି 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 ହେଉଛି। ଏ ବୋଉ ଫଟେଇ ଦେଲା ଖରା ମୁହଁ ପୁରା। ମୁହଁ ପୁରା ଫଟେଇ ଦେଲା ଫ୍ୟାମିଲି। ମୋ କାନ ପୁରା ଗରମ ପୁରା ଏ ଦୁଇଟା।
क्या नाम है चैनल का?
ଓଏ ଭିଲେନ୍।
तो फिर ये जो भी बर्फ है ना,
ସେଠି କ'ଣ ଥିଲା? ହାର୍ଡ ବାଲା ବରଫ ଥା। ସ୍ନୋଫଲ୍ ଯଦି ତମେ ଲକି ଥିବ ଭାଇ, ହବ। କିସ୍ମତ କେତେବେଳେ ବି ମୌସମ ବଦଳି ଯାଇପାରେ। Good luck. Manali में सिर्फ बर्फ का मजा लो। ମୋ ଫୋନ ଚାର୍ଜ ସରିଗଲା। ହଁ, ପାୱାର ବ୍ୟାଙ୍କ ଲଗେଇଲେ ଆଦିଠୁ ମାଗିକି। ହଁ।
तो यहाँ जाम लग जाएगा।
ଆଚ୍ଛା।
ଘର ଗୋଟେ ଗଛ ଗୋଟେ ଗଛ।
ଘର ଗୋଟେ କରିବା କି ଏଠି? କଣ କହୁଛି? ଘର ଗୋଟେ କରିବି କି? ପଇସା ଦଉନୁ। बर्फ सी तू पिघल जा सर्दी की सर्द रातों में। କ୍ୟୁଟି ପାଇ। ଏ ବାଇକର୍ସ ମାନେ କୁଆଡ଼େ ଯାଉଛନ୍ତି? ଲେହ ଲଦାଖ, ଲେହ ଲଦାଖ। ଲଦାଖଟା ବନ୍ଦ କରିଦେଇଛନ୍ତି, ସେଟା କେବଳ ଖରା ଦିନେ ହିଁ ସେଟା ଖୋଲିବ। ଲେହ ଲଦାଖ ସେଟା ଗରମ ଦିନରେ ହିଁ ସେଟା ଖୋଲିବେ। ଫ୍ୟାମିଲି ଆସିକି 4ଟା ହେଲାଣି, କିନ୍ତୁ ଲାଗୁନି କି 4ଟା ବାଜିଲା ଭଳିଆ, ସକାଳ ଭଳିଆ ଲାଗୁଛି ପୁରା।
ସକାଳ 7ଟା ଭଳିଆ ଲାଗୁଛି।
ସକାଳ 7ଟା ନା? ଯା, ମୋ ପାଇଁ ଖାଇବା ବନେଇବୁ ଯା। ଏକୁ ପିନ୍ଧିକି ଶୋଇପଡ଼ିବୁ ଆଉ ଭାବିବୁନି କାହିଁ ତୁ ବା କହୁଥିଲୁ ମନାଲି ମୋ ଡ୍ରିମ୍ ପ୍ଲେସ୍। ଭାଇମାନେ, ମତେ ସୁସୁ ଲାଗିଲାଣି ଜୋରେ, ମୁଁ ଯାଉଛି ତ ସୁସୁ କରିଦେଇକିନା ଆସେ। ବୋଉଲୋ, କି ହାୱା କି! Oh my God, oh my God, oh my God! कितना ठंडी है, ठंडी है।
ମୁତୁ ମୁତୁ ମାନେ ସେ ପାଣି, ମୁତ ପାଣି ଗୁଡ଼ା ଭାଇ ବରଫ ହେଇ ପୁରା ଲାଗିଯିବ।
ଆରେ ହଁ ରେ, ମୁତୁ ମୁତୁ ଯଦି ପାଣି ଗୁଡ଼ାକ ବରଫ ହେଇକି ଲାଗିଯିବ, ତାପରେ ତମେ କ'ଣ କରିବ? ନାଇଁ, କିନ୍ତୁ ଯାହା ଏ ଗଲା ରେ, ଏ ଗଲା। ମୁଁ ଟିକେ ମୁତି ଦିଅ। ଥରେ ହଉ ପଛେ ଆପଣମାନେ ମନାଲି ବୁଲିକିନା ଯାଆନ୍ତୁ, ବହୁତ ସୁନ୍ଦର ଜାଗା। ବଜେଟ୍ ଟିକେ ଖର୍ଚ୍ଚ ହବ, କିନ୍ତୁ ଆପଣମାନେ ବୁଲିକି ଯାଆନ୍ତୁ। ଜିନ୍ଦଗି ୟାର କେତେ ଦିନ ୟାର, କେତେବେଳେ ବି କିଛି ବି ହେଇପାରେ। ତ ଲାଇଫରେ ଯେତେ ଦିନ ଯାଏଁ ଅଛ ଏ ଦୁନିଆରେ, ଟିକେ ଖୁସି ବାସିରେ ଟିକେ ବଞ୍ଚ। ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ସହିତ ଆସ ମନାଲି, ବହୁତ ସୁନ୍ଦର ଜାଗା ୟାର। କେତେ ବଢ଼ିଆ ହାୱା ଦେଉଛି ନା, ଯେତେ ବି ମାଇଣ୍ଡରେ ଟେନସନ୍ ଅଛି ନା, ଡିପ୍ରେସନ୍ ଅଛି ନା, ପୁରା ରିଲାକ୍ସ ଲାଗୁଛି ପୁରା। ସିରିୟସଲି ୟାର, ପୁରା ରିଲାକ୍ସ ଲାଗୁଛି। ତ ଆମେ ଯିବା ଏଇନା ଚା ବା ଟିକେ ପିଇବା, କାହିଁକିନା କାନ ଫାନ ମୋର ପୁରା ଥଣ୍ଡା ହେଇଗଲାଣି। ମୁଁ ଆପଣମାନଙ୍କ ରୁମ୍କୁ ଗଲା ପରେ ଆମେ କେମିତି କ'ଣ ମାନେ ବଜେଟ୍ ପ୍ଲାନ୍ ଗୁଡ଼ାକ ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ କେମିତି କ'ଣ ଆସିବେ। ଆଉ ଆପଣମାନଙ୍କୁ ଭାଇର କଣ୍ଟାକ୍ଟ ବି ଦେଇଦେବି, ଆପଣମାନେ ଆସିଲେ ମନାଲି କଣ୍ଟାକ୍ଟ କରିକି ଆସିବେ, ଭାଇ ବୁଲେଇବେ। ଠିକ୍ ନା? ଆଉ ଥରେ କ'ଣ କହିଲୁ, କ'ଣ କହିଲୁ? ଆଉ ଥରେ, ୱାନ୍ସ ମୋର୍।
भैया, एक छाई जगह में रखना।
ଭାଇ, କିନ୍ତୁ यार ଓଡ଼ିଆ ଲୋକଙ୍କ ହିନ୍ଦୀ ବହୁତ ପ୍ୟାରା।
हमारा गली के अंदर अंटा अंटा तक पानी।
तुमरे विश्वास करोगे नहीं, हमरे गली में इतना अंटा अंटा तक पानी हुई से हम डे डे कन घर का नहीं। ନଭେମ୍ବର ଡିସେମ୍ବରରେ ଏଇ ରୋଡଟା ପୁରା ବି ବରଫ ହେଇଯାଏ ପୁରା। ତାଙ୍କର ଗାଡ଼ି ଆସିକିନା ସଫା କରି 2-3 ଦିନ ବନ୍ଦ ରୁହେ, ପୁଣି ସଫା ଫଫା କଲା ପରେ ତାପରେ ପୁଣି ଗାଡ଼ି ଯିବ। ସ୍ନୋଫଲଟା ଆକ୍ଚୁଆଲି ନଭେମ୍ବର ମାସରେ।
November December.
November December, କାହିଁକିନା ଯୋଉ ଟାଇମରେ ଆମ ବାହାଘର ଟାଇମ୍ ଥିଲା, ଆମର ଯୋଉ ଟାଇମରେ ବାହାଘର ଟାଇମ୍ ଥିଲା, ସେଇ ଟାଇମରେ ସ୍ନୋଫଲ୍ ହଉଥିଲା। ନା, ବାହାଘରଟା ପୋଷ୍ଟପୋନ୍ କରିଦେଇଥାନ୍ତେ ନା? ଠିକ ନା, ଠିକ ନା, ବରାବର।
ଆରେ ଟେକୁନି ଶ୍ୱଶୁର ଜଲ୍ଦି, ଆମେ ଦେଖିବୁ ଟିକେ। ଈଶ୍ୱର, ଈଶ୍ୱର, ଏ ରସୁଲଗଡ଼ରୁ ଚକି ହେଇଗଲା।
ରଜ ଦୋଳି ତ ଖେଳୁଛି, ରଜ ଦୋଳି ଖେଳୁଛି,
ଉପରକୁ ଗଲା ଡର ଲାଗୁଥିବ।
ରଜ ଦୋଳି ଖେଳୁଛି ସେ।
ଆସି ଗଲାବେଳକୁ ସବୁ ବନ୍ଦ ଥିଲା, ଖୋଲି।
କାଲି ଆମେ କରିବା।
ତ ଫ୍ୟାମିଲି, ଏଇଠି ଆମେ ଖାଇବା ମ୍ୟାଗି। ମ୍ୟାଗି ରେଟ୍ ଅଛି ଏଠି 70 ଟଙ୍କା ନା 80 ଟଙ୍କା ଏଠି ମ୍ୟାଗି ରେଟ୍ ଅଛି। ଖାଇବା, ଭୋକ ଲାଗିଲାଣି ବହୁତ ଜୋରସେ, ଅଲମୋଷ୍ଟ 4ଟା ବାଜିଗଲାଣି। ମନାଲିରେ ମାନେ ଯେତେ ବି ଦୋକାନ ଦେଖିବେ, ମାନେ ସବୁ ଦୋକାନରେ ମ୍ୟାଗି ଆଭେଲେବଲ୍ ଥିବ। ଆଉ ମ୍ୟାଗିର ପ୍ରାଇସ୍ 70 ଟଙ୍କା ନା 80 ଟଙ୍କା ଗୋଟେ ପ୍ଲେଟ୍। ତ ଖାଇଦେବା। ଲୋକାଲ ମାର୍କେଟ ବି ମୁଁ ଆପଣମାନଙ୍କୁ ଦେଖେଇବି, ତ ଆପଣମାନେ ବ୍ଲଗ୍ ଜମା ବି ସ୍କିପ୍ କରିବେନି, ଏଣ୍ଡ ଯାଏଁ ପୁରା ଦେଖିବେ। ଆହୁରି ବହୁତ ବଢ଼ିଆ ବଢ଼ିଆ ଜିନିଷ ଆପଣମାନଙ୍କୁ ମୁଁ ଦେଖେଇବି। ଇଏ ଗୋଟେ ନଡ଼ିଆ ଚକୋଲେଟ୍, ନଡ଼ିଆ ଚକୋଲେଟ୍ ଟି 2 ଟଙ୍କାକୁ ଗୋଟାକୁ 2 ଟଙ୍କା। ଏ ଚକୋଲେଟ୍ ଗୋଟାକୁ 2 ଟଙ୍କା। ଆମର ବୋଧେ ଟଙ୍କାଟା 2ଟା, ବୋଧେ ଟଙ୍କାକୁ 2ଟା। ଦେ ଦେଶେ ଯାଇ ସେ ଫଳ ଖାଇ ଭାଇ। ଏଇଠି ଫ୍ୟାମିଲି ଦେଖ, ଏଇଠି ଗୋଟେ ବଢ଼ିଆ ଜିନିଷଟା ଲେଖା ହେଇଛି, ଚାय ବିନା ଚେନ୍ କାହାରେ। ଚା ବିନା ଟ୍ରିପ୍ ପୁରା ଅଧୁରା। ବର୍ତ୍ତମାନ ଆଡି ତାଙ୍କର ଅଣ୍ଡା ଆମଲେଟ୍ ଚାଲିଛି, ମୁଁ ଆଣୁଛି ଚା। ଆଜା। ଧ ଧ ଧ ଧ ଧ ଧ ଧ ହଁ, ଆମମାନଙ୍କର ଆସିଗଲା ମସଲା ମ୍ୟାଗି। ଚା ଭଲ ଲାଗୁଛି? ଟେଷ୍ଟ ଓପି ଓପି, ତମକୁ କେମିତି ଲାଗିଲା ଅଣ୍ଡା ଆମଲେଟ୍ଟା? କେମିତି ଲାଗିଲା ଭାଇ? ଗିଟାରଟା ଅଛି, ମୋତେ ବଜେଇବାକୁ ଇଚ୍ଛା ହେଉଛି, କିନ୍ତୁ ତାଙ୍କ ଜିନିଷରେ ହାତ ମାରିଲେ ସେ ଗାଳି ଦେବେ। ତିନିଟା ମସଲା ମ୍ୟାଗି, 2ଟା ଅଣ୍ଡା ଆମଲେଟ୍, ଆଉ ତିନିଟା ଅଣ୍ଡା ଆମଲେଟ୍ ଆଉ ଚା 5ଟା ଆଣିଲୁ। 680 ଟଙ୍କା ହେଲା ବିଲ୍। ମ୍ୟାଗି ଗୋଟା ପ୍ଲେଟ୍ 80 ଟଙ୍କା ନା? Very nice. କାହା କହ ସାଙ୍ଗ, ଚାଟା ପୁରା ଗଜବ ବନେଇଛି, ସେକ୍ସି ଲାଗୁଛି ଚାଟା। ଚା ଟିକେ ଝିଅ ପିଇକି ଦେଖେ, ତାପରେ ଆମେ ଟେଷ୍ଟଟା କେମିତି।
ଆଜି ତୋ ପାଇଁ
ଯେତିକି ପିଉଛ ପିଅ, ମତେ ଦେଇଦିଅ, ମୁଁ ଅଛି ରେଡି।
ହେଇଗଲା, ତା ପାଇଁ ବନା ହେଇଥିଲା, ଆଉ ଗୋଟେ ମାଗିଦେ।
मनाली आने का मत सोचना, इसका ब्लॉग देख के हम बोल दे रहे हैं।
क्यों भाई, आना आना भाई।
ये तो ऐसे थोड़ा
यहाँ ठंड के लिए तो आदमी आता है भाई।
हम और रील्स କରିବା।
ରହବେ। ମୁଁ ଟିକେ ଚା ଆଉ ମ୍ୟାଗିର ଟିକେ ମଜା ନିଏ ବର୍ତ୍ତମାନ।
ତମେ ପିଉନା? ନା ନା ନା, ଥଣ୍ଡା ହେଇଯିବ, ପିଇଦିଅ, ମୋର ଗରମ।
ହଁ ଭାଇ, ଦେଖ ଏଇଠି ଏୟାର ବାଲୁନ, ଏଇଠି ଚାରି ପାଞ୍ଚ ଜଣ ବସିପାରିବେ ୟା ଦେହରେ।
ମୁଁ ଅଧିକା ବସିପାରିବି।
ହଁ, କେତେ ହବ?
Hot air balloon. हम अभी मोनेस्ट्री जा रहे हैं ना भैया? ତ ଆମେ ଏଇନା ମାର୍କେଟ ଯାଉଛୁ। ମୋନେଷ୍ଟ୍ରି ବି ଏଇଠି ଅଛି।
ଚାଟା ମତେ ଖାଲି ମାନେ ଆସୁଛି।
ମ୍ୟାଗି ଚାଟା ଭଲ ଲାଗିଲା ଏତେ?
ଚାଟା ଅଧିକ ଆସୁଛି। ମୁଁ 3 କପ୍ ଚା ପିଇଛି।
ଏଇଟା ବୁଦ୍ଧଙ୍କର ଗୋଟେ ମୋନେଷ୍ଟ୍ରି ଅଛି, ସେଇଠିକି ଯାଉଛୁ ଆମେ।
ମୁଁ ପିଇଲି।
ବାକି ମଲ୍ ଏରିଆ, ସେଠି ଟିକେ ଲୋକାଲ ମାର୍କେଟ, ସେ ମାର୍କେଟ ଟିକେ ବୁଲିବା। ଆପଣମାନଙ୍କୁ ମାର୍କେଟ ଦେଖେଇବି ମୁଁ। ହୋ କି ଡଷ୍ଟ! ହଟ୍ ଏୟାର ବେଲୁନଟା ଦେଖ।
ରହିଯାଇଛି। ତମ ଗୋଟେ ପଟ ଛାଡ, ମୁଁ ଗୋଟେ ପଟ।
କେମିତି ଲାଗୁଛି ଫ୍ୟାମିଲି, ନଜାରା ଗୁଡାକ ଭଲ ଲାଗୁଛି ନା?
ବୁଦ୍ଧି ପ୍ରଖର।
ହଁ, ଏଇଟା ହେଉଛି ମାର୍କେଟ ରୋଡ ମନାଲିର। ଏ ମାର୍କେଟ ଭିତରକୁ ଯିବା, ଆପଣମାନଙ୍କୁ ଦେଖିବା ସବୁ ମାର୍କେଟର ପ୍ରାଇସ୍ କ'ଣ କେମିତି ଅଛି, କ'ଣ କ'ଣ ସବୁ ଜିନିଷ ଅଛି।
ଶାଢ଼ୀ।
ଯଦି ଆମକୁ କିଛି ଭଲ ଲାଗିଲା ତାହେଲେ ଆମେ ଆଣିବା। ଆଉ କିଛି ଜିନିଷ ଭଲ ଲାଗିଲା ତାହେଲେ ଆଣିବା।
ଏଇଠି ଦେଖ।
ହଁ, ଟୋପି ଗୋଟେ ଆଣିବି ସାଙ୍ଗ, ମନେ ପକେଇ ଦେବ ଟୋପି ଆଣିବାରେ।
ଏଇ ସେଇ ଜ୍ୟାକେଟ, ଯୋଉ ଜ୍ୟାକେଟ ଖୋଜୁଥିଲ, ଏଇଠି ଅଛି ସବୁ ଜ୍ୟାକେଟ, ନବ ଆଉ କଣ?
ତ ଆମେ ଫାଷ୍ଟ ଯିବା ଆଗେ ମୋନେଷ୍ଟ୍ରି ବୁଲିଦେବା, ତାପରେ ମାର୍କେଟରୁ ଆମେ ସପିଂ କରିବା। ମୋନେଷ୍ଟ୍ରି ରାସ୍ତା ଏଇପଟେ ଯାଇକିନା ଲେଫ୍ଟ ସାଇଡ୍ ଅଛି। ସେ ଡ୍ରାଇଭର ଭାଇ କହିଲେ ଘଣ୍ଟେ 2 ଘଣ୍ଟା ବୁଲାବୁଲି କରିକି ତମମାନେ ଏଇଠି ଆସି ମୋତେ ଦେଖା କର। ଏ ଗାଡ଼ି ଦେଖିକି, ସେ ଗାଡ଼ି ସବୁ ପୁରା ବୁମ୍ ବାମ୍ ଯାଉଛନ୍ତି, ଗାଡ଼ି ସବୁ ଦେଖିକି। ଏଇ ଝିଅ, ଦେଖିକି ଦେଖିଆ।
ଏଇମାନଙ୍କର ଜ୍ୟାକେଟ।
ହଁ, ଆମେ ଟିକେ ମୋନେଷ୍ଟ୍ରି ବୁଲି ଦେଇକିନା ଆସିବା ଚାଲ। ଆଗେ ଆଗେ ଟିକେ ମୋନେଷ୍ଟ୍ରି ବୁଲି ଦେଇକିନା ଆସିବା ଦେଖିକି। ଏଇପଟେ ଫ୍ୟାମିଲି ମୋନେଷ୍ଟ୍ରି ରାସ୍ତା, ଏଇଠୁ ଯାଇକିନା ସେ କହିଲେ ଲେଫ୍ଟ ବୋଧେ ଯିବା ପାଇଁ ବୋଧେ। ସାଙ୍ଗେ ସତ କହ, ଆଜି ଭାଇଟା ମୋର ପାଇଁ ମୁଡ ଅଫ୍ ଅଛି, କ'ଣ ଅଛି?
ଗୋଟେ ଦରକାର ଥିଲା ତ।
କାହାର ସାହାରା ଦରକାର? ସିଙ୍ଗଲ ଝିଅ ନାଇଁ, ସରି, ହେ ରାମ।
କିଏ ଅଛ?
ସିଙ୍ଗଲ ଝିଅ କେହି ଅଛ?
Please message ମି।
ତାପରେ ସେ ନହେଲେ ମମି କହୁଥିଲେ ମୁଁ ଏକା ଆଉ କୁଆଡ଼େ ଯାଇପାରୁନି, ମୋତେ ବି ଗୋଟେ ଜୀବନ ସାଥୀ ଦରକାର। ହେ ଗର୍ଲସ, କେହି ସିଙ୍ଗଲ ଝିଅ ଅଛ କି ଯିଏ ମୋ ଭାଇ ସାଙ୍ଗରେ ବୁଲିବ? ଏଇ ଯୋଉ ସ୍ୱେଟର ଫ୍ୱେଟର ଗୁଡ଼ା ସବୁ ଅଛି ଏଇଠି, ସବୁ ଶୀତ ଜିନିଷ ଗୁଡ଼ା। କୋଉ ପଟେ କହିଲେ ଗୋଟେ? ଏଇଠୁ କହିଲେ ଲେଫ୍ଟ ନା ରାଇଟ୍ ପଟେ କୋଉଠି କହିଲେ? ହଁ, ଏଇଟା ବା।
ପଡ଼ିବ ପଡ଼ିବ।
ଏଇଟା ହେଲା ମୋନେଷ୍ଟ୍ରି। ୟାର ଏଣ୍ଟ୍ରି। ଥଣ୍ଡା ନା? ଗେଟ୍ କୋଉଠି? ଏଣ୍ଟ୍ରି ଗେଟ୍, ଏଣ୍ଟ୍ରି ଗେଟ୍ଟା ବୋଧେ ଏମିତି, ଏମାନେ ଯୋଉ ବାହାରୁଛନ୍ତି ବୋଧେ ଏଇପଟେ ବୋଧେ ଏଣ୍ଟ୍ରି ଗେଟ୍ଟା ଥିବ। କଣ ଭାଇ, ଶୀତ ଲାଗୁଛି? ମୁଣ୍ଡରେ ସବୁ କ୍ୟାପ୍ ତମେ ପିନ୍ଧନି ଆଉ। ରାତିରେ ଯିଏ କହିବ ମୁଣ୍ଡ ବିନ୍ଧୁଛି ବୋଲିକି, ତାକୁ ମୁଁ ଶୋଧିବି ପୁରା।
ଏମିତିରେ ତ ମନାଲିରେ ବୁଲିବା ପାଇଁ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ସେଥି ଭିତରୁ ବୁଦ୍ଧ ମୋନେଷ୍ଟ୍ରିଟା ବି ଗୋଟେ ବଢ଼ିଆ ଜାଗାଟେ। ଏଇଟା ମନାଲି ବସ୍ ଷ୍ଟାଣ୍ଡରୁ ମାତ୍ର 500 ମିଟର ଦୂରରେ ଅଛି। ବୁଦ୍ଧ ମୋନେଷ୍ଟ୍ରିକୁ ହିମାଲୟନ ନିଙ୍ଗମାପା ବୁଦ୍ଧ ମୋନେଷ୍ଟ୍ରି ନାଁରେ ମଧ୍ୟ ଲୋକମାନେ ଜାଣନ୍ତି। ଏଇ ଯେଉଁ ହୁଇଲ୍ ଆପଣମାନେ ଦେଖୁଛନ୍ତି, ଏକୁ ପ୍ରେୟର ହୁଇଲ୍ ବି କୁହନ୍ତି। କୁହନ୍ତି ଲୋକମାନେ, ଏଇ ହୁଇଲ୍କୁ ବୁଲେଇଲେ ଯାହା ବି କିଛି ତମର ୱିଶ୍ ଥିବ, ସେଇଟା ପୁରା ହୁଏ। ଆପଣମାନେ ଯେତେବେଳେ ବି ମନାଲି ଆସୁଛନ୍ତି, ଏ ବୁଦ୍ଧ ମୋନେଷ୍ଟ୍ରିକୁ ନିହାତି ଥରେ ବୁଲିକି ଯାଆନ୍ତୁ। ୟା ଭିତରକୁ ଏଣ୍ଟ୍ରି କଲେ କିଛି ପଇସା ଲାଗିବନି, କିନ୍ତୁ ଆପଣମାନେ ଯଦି ଭିଡ଼ିଓଗ୍ରାଫି କି ଫଟୋଗ୍ରାଫି କରିବା ପାଇଁ ଚାହୁଁଛନ୍ତି, ଏକ୍ସପ୍ଲୋର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ 20 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣମାନେ କୌଣସି ଜିନିଷକୁ ବି ଛୁଉଁଛନ୍ତି ଏଠି, 5 ଟଙ୍କା ଫାଇନ୍। ବୁଦ୍ଧ ମଠର ଅର୍ଥ ଏଇଟା କି ତାଙ୍କ ଧର୍ମର ଯିଏ ଗୁରୁ ତାଙ୍କ ଶିଷ୍ୟମାନଙ୍କୁ ଶିକ୍ଷା ଇତ୍ୟାଦି ପ୍ରଦାନ କରନ୍ତି। ଏ ଜାଗାଟା ବହୁତ ସାଇଲେଣ୍ଟ ଆଉ ବହୁତ ଶାନ୍ତି ଲାଗୁଛି ମୋତେ। ଆପଣମାନଙ୍କୁ ତ ମୁଁ ରେକମେଣ୍ଡ ଏଇଟା କରିବି, ଆପଣମାନେ ଯେତେବେଳେ ବି ମନାଲି ଆସୁଛନ୍ତି, ଏ ଜାଗାକୁ ତ ନିହାତି ଥରେ ଭିଜିଟ୍ କରିକି ଯାଆନ୍ତୁ। ଦେଖିବେ, ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଏବେ ଆମେ ସିଡ଼ି ଉପରକୁ ଯିବା, ଦେଖିବା ଉପରେ କ'ଣ ଅଛି। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ଆଚ୍ଛା, ଏଇଟା ହେଉଛି ମେଡ଼ିଟେସନ୍ ହଲ୍। ଆମେ ଭିତରେ ବୁଲିକିନା ପଳେଇ ଆସିଲୁ। ମନେଷ୍ଟ୍ରିର ବାହାରେ ଫଟୋ ଉଠାଉଛନ୍ତି ସବୁ, ରିଲ୍ସ ବଗେରା ସବୁ କରୁଛନ୍ତି ସବୁ ଏଇଠି। ହଁ, ଦୁଇ ଜଣ ଏଠି ଡେରା ପକେଇ ଦେଇଛନ୍ତି।
କୋଉଠୁ ବାଜୁଛି ଦେଖିଲ ଟିକେ ଟାଇମ୍।
ଦେବାର ମୋର ଦୁଇଟା ଲଙ୍ଗ ଜ୍ୟାକେଟ୍ ଆଣିଲୁ ଫ୍ୟାମିଲି। ସେଟା ରୁମ୍କୁ ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଗୋଟେ ଟୋପି ଖୋଜୁଛି ଏବେ, କିନ୍ତୁ ରେଟ୍ ବହୁତ ଅଛି ୟାର, ରେଟ୍ ବହୁତ ଅଛି। ଆଗକୁ ଚାଲ, କ୍ୟାବ୍ ଥିବ, ଚାଲ। ସେଇଟା ମୁଁ ରୁମ୍କୁ ଯାଇକି ଆପଣମାନଙ୍କୁ ଦେଖାଉଛି। ମନାଲିର ଲୋକାଲ ମାର୍କେଟ ଏଇଟା। ଏଠି ଆପଣମାନଙ୍କୁ ଶୀତ ଜିନିଷ ସବୁ କିଛି ମିଳିଯିବ, କିନ୍ତୁ ଗୋଟେ କଥା କ'ଣ କହିଲ, ପ୍ରାଇସ୍ ଗୁଡ଼ାକ ବହୁତ ଅଧିକ ଏଇଠି। ତ ଫ୍ୟାମିଲି, ଗୋଟେ ସାଲ୍ ନେଇଗଲି ମୁଁ, ଆଉ ଗୋଟେ କ୍ୟାପ୍ ନେଇଗଲି ମୁଁ। ଆଉ ବାକି ଆଦି ତାର ସାଲ୍ ନେଉଛି, ଘର ଲୋକଙ୍କ ପାଇଁ ସାଲ୍ ନେଉଛି। ମୁଁ ବି ଆମ ଜେଜେମା ପାଇଁ ଟିକେ ସାଲ୍ ନେଇଯିବା ଟିକେ। ହଁ, ମନାଲିରୁ ସପିଂ କରାହେଇଛି ସାଲ୍ ଗୁଡ଼ାକ।
ମୁଁ ବା ବେପାର କରିବି।
ହଁ।
ବେପାର କରିବି।
ସାଲ୍ ଆଉ ଗୋଟେ ଆଣିଦେଉଛି କି ନା?
ନା ବେ, ତାହେଲେ।
ହଁ, ଦେବାର ଦେହଟା ଟିକେ ଖରାପ ହେଇ ଆସିଲାଣି, ଟିକେ ମେଡ଼ିସିନ ଖାଇଲେ। କାହିଁକିନା ଆମେ ଗୋଟେ ନର୍ମାଲ ଟେମ୍ପରେଚରରେ ରହୁଛେ, ଆମେ ଗୋଟେ ଅଲଗା ଟେମ୍ପରେଚରକୁ ସୁଇଚ୍ କଲା ମାନେ ଦେହ ଅଟୋମେଟିକାଲି ଖରାପ। କାହିଁକିନା ଆମର ଅଭ୍ୟାସ ନାହିଁ ଭାଇ, ଏତେ ଥଣ୍ଡା ସମ୍ଭାଳିବା ଆମର ଅଭ୍ୟାସ ନାହିଁ। ସେଠି ଓଡ଼ିଶାରେ କ'ଣ ଏତେ ଥଣ୍ଡା ନାହିଁ, ଏଠି ପୁରା ଭୟଙ୍କର ଥଣ୍ଡା ପୁରା। ତ ଦେହ ପା ଖରାପ ହେବା କଥା, ହବ ହିଁ ହବ। ତ ମେଡ଼ିସିନ ପତ୍ର ସେଇଥିପାଇଁ ଆମେ ନେଇକି ଆସିଛୁ। ତ ରୁମ୍କୁ ଯାଇକି କ'ଣ ଟିକେ ଖାଇବା ଖାଇକି, ମେଡ଼ିସିନ ଖାଇକି ରେଷ୍ଟ କରିବୁ। ଆଉ ଜ୍ୱର ଦେହଟା ତାର ଭଲ ଲାଗୁନି। ମୁଁ କହିଲି ଆମେ ସେ ବରଫ ଟିକେ ଦୌଡ଼ା ଦୌଡ଼ି ହେଇଗଲୁ ଟିକେ, ମାନେ ଅଣନିଶ୍ୱାସୀ ଲାଗିଲା ପୁରା, ମାନେ ନିଶ୍ୱାସ ନେଇପାରିଲୁନି, ମାନେ ଏମିତି ଲାଗିଲା ଆଉ ନିଶ୍ୱାସ ନେଇ ହେଲାନି। ଏତେ ଶୀତ ଏଇଠି। କହୁଥିଲା ମତେ ଶୀତ ଲାଗିବନି ଭାଇ, ଦେଖ ଆମ ଟେମ୍ପରେଚର ଏ ଟେମ୍ପରେଚର ଭାଇ, କାଶ୍ମୀରରେ ଭାଇ ଆହୁରି ଶୀତ, ୟାଠୁ ବି ଆହୁରି ଅଧିକା ଶୀତ ସେଠି। ମତେ ତ ମାନେ ଭୟଙ୍କର ଲେଭେଲ ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି ମୋର। ରୁମକୁ ଯାଇକି ଫ୍ଲାଟ୍ ହବ ଖାଇକି। କ'ଣ ଭାଇ?
ଶୀତ ଲୋ ମା।
ଓହ, ଶୀତ ନାଗୁଛି।
ଆରେ ହେଇ, କଣ ଜଳୁଛି ପୁରା।
ତ ଫ୍ୟାମିଲି, ରୁମ୍ରେ ଆସିକିନା ପହଞ୍ଚିଗଲୁ। ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ଚାଲିଛି, ମ୍ୟାଚ୍ ଦେଖୁଛୁ ବସିକିନା।
ଧୀରେ ଧୀରେ।
ସବୁ ଛୋଟ ହେଇଗଲାଣି ତୋର।
ସେ ବରଫରେ।
ସବୁ ଅଠା ହେଇଗଲାଣି ପୁରା। ତ ଫ୍ୟାମିଲି, ଆମେ ବର୍ତ୍ତମାନ ଯାଉଛୁ ତଳକୁ ଡିନର କରିବା ପାଇଁ। ଆଉ ଝିଅ କହିଲା ତା ପେଟ ଫୁଲ୍ ଅଛି, ସିଏ କହିଲା ଖାଇବନି। ମୁଁ ତାକୁ କହିଲି ଟିକେ ନା କ'ଣ ଖାଇଦେ, ମେଡ଼ିସିନ ଖାଇକି। କହିଲା ନା ନା, ମୁଁ ଶୋଇବି, ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି, ତମମାନେ ଯାଅ ଖାଇକି ଆସ। ତ ଯାଉଛି ତଳକୁ। सब आ गए भैया, सब आ गए। ଆସ ଆସ, କି ଶୀତ କିରେ ବାହାରେ ମା ଲୋ। ଏଇଟା ତାଙ୍କ ଡିନର ପଏଣ୍ଟ। ଆରେ।
ବୋଲ କି ଶୀତ, ଖାଲି ପ୍ଲେଟ୍ ଖାଇବା ପାଇଁ।
ବାह।
हैं, वहाँ पे एक गायत्री बैंगल्स है, एक गायत्री बैंगल्स, एक माता जी बैंगल्स, चूड़ियों की दुकान है, चौधरी ज्वेलर्स।
सुबह बोले थे।
हाँ, वो भी मेरा फ्रेंड है कटक में बादामबाड़ी।
आप गए आप गए उड़ीसा गए?
पूरा उड़ीसा बोलो आप, बालेश्वर बोलो आप, बरगढ़ बोलो, संबलपुर बोलो, पुरी बोलो, बरहमपुर बोलो, बालूगांव बोलो, हैं पूरा हीराकुंड।
पुरी? सब घूम के आ गए आप। हीराकुद, हाँ, डैम।
डैम।
Rourkela.
ଯାହା ହଉ, ବହୁତ ଖୁସି ଲାଗିଲା ଭାଇଙ୍କି ମାନେ।
ଭାଇଙ୍କ ଫ୍ରେଣ୍ଡସ୍ ମାନେ ବି ଆମର ସେପଟେ ତାଙ୍କର ଷ୍ଟୋର ଅଛି କଳ୍ପନା ପାଖରେ, ଯୋଉ କଟକ ରୋଡରେ। ଭଲ ଖୁସି ଲାଗିଲା ସେଇଥିପାଇଁ ସାଙ୍ଗ ଆମକୁ ଟିକେ ଭଲ ପାଇବା ମିଳୁଛି ସାଙ୍ଗ ନା।
ସକାଳୁ ସେ କ'ଣ କହିଲେ ଜାଣିଛୁ ନା? ତମ କଫି ନେଇ, କଫି ତମ ପାଇଁ ଫ୍ରି, କଫି ଫ୍ରି।
ଭାଇ, ଗୋଟେ ଗୋଟେ ଲୋକ ଭାଇ ଦିଲଦାରିଆ ଲୋକ ହେଇଥାନ୍ତି ଭାଇ।
ମୋନାଲିରେ ଗୋଟେ କଫି ପିଲେ କେତେ ଟଙ୍କା ନିଜେ କହିଲୁ ଭାଇ?
20।
5 ଟଙ୍କା ଏଠି।
ଗୋଟେ ଗୋଟେ ଲୋକ ଭାଇ ବହୁତ ଦିଲଦାରିଆ ଲୋକ ଥାନ୍ତି ନା।
ଏଠି 50।
ତ ଆଜି ଦିନ ସାରାର ବ୍ଲଗ୍ ତ ଆପଣମାନେ ଦେଖିଲେ, ଆମେ କେତେ ମଜାମସ୍ତି କଲୁ। ଆଉ ମଝିରେ କ'ଣ ସେ ବରଫରେ ଦୌଡ଼ିଲା ବେଳେ ମୋ ଗୋଡ଼ ପୁରା ଏତେ ଜୋରସେ ମାନେ ମୋଡ଼ି ହେଇଗଲା ଯେ ମୁଁ ଆଉ ଚାଲିପାରିଲିନି ଭଲସେ। ଖାଇବା ପିଇବା ବି ସବୁ ସରିଗଲା। ଦେବର ଦେହଟା ଟିକେ ଭଲ ନାହିଁ, ସେ ସେଥିପାଇଁ ଶୋଇପଡ଼ିଲାଣି। ମେଡ଼ିସିନ ଖାଇକିନା ସେ ଶୋଇପଡ଼ିଲାଣି। କାଲି ସକାଳକୁ ମେଡ଼ିସିନ ଖାଇସେ, କାଲି ସକାଳକୁ ସେ ଠିକ୍ ହେଇଯିବ ପୁରା। ଆଉ ଆପଣମାନଙ୍କୁ ବ୍ଲଗ୍ ଏଣ୍ଡ କରିବା ପୂର୍ବରୁ, ଯେମିତିକି ମୁଁ ଷ୍ଟାର୍ଟିଂରୁ କହିଥିଲି ଆପଣମାନଙ୍କୁ କି ଆପଣମାନଙ୍କୁ ମୁଁ କହିବି କେମିତି କ'ଣ ଆମେ ଟ୍ରିପ୍ ପ୍ଲାନ୍ କଲୁ, କ'ଣ କେମିତି ଆସିଲୁ, କେତେ କ'ଣ ବଜେଟ୍ ଆମର ଖର୍ଚ୍ଚ ହେଲା। ତ ଚକେଇଛାଣିରେ ଗୋଟେ ଭାଇଟା ଆମର, ସିଏ ଆମର ପ୍ୟାକେଜ୍ ସବୁ ବୁଝାବୁଝି କରନ୍ତି। ଆଉ ବୁଲିବା ପାଇଁ କିଏ କୁଆଡ଼େ ଗଲେ ସବୁ ପ୍ୟାକେଜ୍ ସେ ବୁଝାବୁଝି କରନ୍ତି। ତ ଆମେ ତାଙ୍କ ସହିତ ଯାଇକିନା କଥା ହେଲୁ। ସେମାନେ ଆମକୁ ଗୋଟେ ପ୍ୟାକେଜ୍ ଦେଲେ, ପର୍ ପର୍ସନ୍ 20,000 ଟଙ୍କା। ଆମେ 5 ଜଣ ଆସିଛୁ, ତ ଲକ୍ଷେ ଟଙ୍କା ଟିକେଟ୍ ଫିକେଟ୍ ସବୁ ମିଶେଇକିନା ଲକ୍ଷେ ଟଙ୍କା ଆମର ପଡ଼ିଲା। ତ ସମସ୍ତଙ୍କର କଣ୍ଟ୍ରିବ୍ୟୁଟ୍ ଅଛି ଏଥିରେ, ତ ଲକ୍ଷେ ଟଙ୍କା ଆମର ପଡ଼ିଲା। ବାକି ଆମର ଯାହା ବୁଲାବୁଲି ଅଦର ଖର୍ଚ୍ଚ ସବୁ ସେସବୁ ଆମର। ଆଉ ସେ ଭାଇଟା ବି ବହୁତ ଭଲ, ତ ଭଲ ଭଲ ହୋଟେଲ ମଧ୍ୟ ଦେଇଛନ୍ତି ଆମକୁ। ଦିଲ୍ଲୀରେ ବି ବହୁତ ଭଲ ହୋଟେଲ ଦେଇଥିଲେ ଆଉ ମନାଲିରେ ବି। ବାକି କାଲି ଯେତେବେଳେ ଆମେ ଯିବୁ କସୋଲ ଯିବୁ ଯେତେବେଳେ, ସେତେବେଳେ ସେ ହୋଟେଲ ଦେଖିବୁ, ସେ ହୋଟେଲ କେମିତି କ'ଣ। I Hope ସେ ହୋଟେଲ ବି ଭଲ ଥିବ। ବାକି ପ୍ୟାକେଜରେ ଆମକୁ 1 ଲାଖ୍ ପଡ଼ିଗଲା, ପର୍ ପର୍ସନ୍ 20,000 ଟଙ୍କା ଆମକୁ ପଡ଼ିଗଲା, ଟ୍ରେନ୍ ଫ୍ରେନ୍ ସବୁ ମିଶେଇକିନା। ବାକି ଅଦର ଖର୍ଚ୍ଚ ଆମେ ଯାହା କିଣାକିଣି କରିବୁ, ସେଇଟା ସବୁ ଆମର। ତ ଆପଣମାନେ ବି ଯଦି ପ୍ୟାକେଜରେ ଗଲେ କ'ଣ କହିଲ, କିଛି ପ୍ରୋବ୍ଲେମ୍ ନାହିଁ ଆମକୁ। ସେମାନେ ସବୁ ରେଡ଼ି କରିଦେବେ, ହୋଟେଲ ବଗେରା ସବୁ ରେଡ଼ି କରିଦେବେ, ଆମକୁ ଆଉ ଖୋଜିବା ପାଇଁ ପଡ଼ିବନି। ଗାଡ଼ି ବାଡ଼ି ସବୁ ଇନକ୍ଲୁଡ଼ ରହିବ ତା ଭିତରେ, ତ ଆପଣମାନଙ୍କୁ ହଇରାଣ ହେବାକୁ ପଡ଼ିବନି। ତ ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। କାଲି ଆମେ ଯାଉଛୁ କସୋଲ ଯାଉଛୁ। କସୋଲର ବ୍ଲଗ୍ ଦେଖିବ, ବହୁତ ହି ବଢ଼ିଆ ବ୍ଲଗ୍ ଆସିବ, କାହିଁକିନା କାଲି ଆମେ ଆକ୍ଟିଭିଟିସ୍ ଗୁଡ଼ାକ କରିବା ପାଇଁ ଯାଉଛୁ, ମାନେ ପାରାଗ୍ଲାଇଡ଼ିଂ କରିବୁ ଆହୁରି ବହୁତ କିଛି ଜିନିଷ କରିବୁ। ଆପଣମାନେ ଦେଖିବେ, ମଜା ଆସିବ ଆପଣମାନଙ୍କୁ। ତ ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ, ଆଉ ଆପଣମାନଙ୍କୁ ଭଲ ବି ଲାଗୁଛି। ଆପଣମାନେ ଏତେ ସୁନ୍ଦର ସୁନ୍ଦର କମେଣ୍ଟସ୍ କରୁଛନ୍ତି, ଆପଣମାନଙ୍କୁ ଭଲ ବି ଲାଗୁଛି, ଯାହା ହଉ ଖୁସି ଲାଗୁଛି ମୋତେ। ତ ଦେଖା ହେବ ଆପଣମାନଙ୍କ ସହିତ ଡେ 5 ବ୍ଲଗ୍ରେ। Till then, take care, stay tuned. Jay Shriram, Jay Jagannath, love you all.